କେବିକେ ଅଞ୍ଚଳକୁ ବିଜେଡି ବିଜେପି ସରକାର ସବୁବେଳେ ଅବହେଳା କରିକିରି ଆସିଛନ୍ତି। ବିଜେପି ସରକାର ଆସିଲା ପରେ ଆମ କେବିକେ ଯୋଜନା କାଟିଲେ, ଆଇଏପି ଯୋଜନା କାଟିଲେ, 8ଟି ଯୋଜନା କାଟିଲେ। କେବିକେ ଅଞ୍ଚଳରେ ବର୍ତ୍ତମାନ ଡାକ୍ତର ନାହାନ୍ତି। କୌଣସି ଅଧିକାଂଶ ମେଡ଼ିକାଲରେ ଗୋଟିଏ ବି ଡାକ୍ତର ନାହାନ୍ତି। କେବିକେ ଅଞ୍ଚଳରୁ 100ଟି ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଡେପୁଟେସନରେ ନେଇଗଲେ ଗଞ୍ଜାମ ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲାକୁ ତାଙ୍କେ ଆଣିପାରିଥାନ୍ତେ, ଯେତେ ପ୍ରାଇଭେଟ କଲେଜ ଅଛି, ଯେତେ ଭୁବନେଶ୍ୱର କଟକରେ ଯେତେ ମେଡ଼ିକାଲ ଅଛି, ତା ଭିତରୁ ବି ସେମାନେ ବିଭିନ୍ନ ଜିଲ୍ଲାରୁ ବି ଆଣିପାରିଥାନ୍ତେ। କିନ୍ତୁ କେବଳ କେବିକେ ଅଞ୍ଚଳରୁ 100 ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ନେଇକି ଯାଇଛନ୍ତି। ତୁରନ୍ତ ରାଜ୍ୟ ସରକାର ଗଞ୍ଜାମକୁ ଅନ୍ୟ ଡାକ୍ତର ଦେଇ କେବିକେ ଅଞ୍ଚଳ ନେଇଥିବା ଡାକ୍ତରକୁ ଏବଂ ଅନ୍ୟାନ୍ୟ ଷ୍ଟାଫକୁ ଫେରସ୍ତ କରନ୍ତୁ ଏବଂ ତା ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଷ୍ଟାଫ ଫ୍ୟାକଲ୍ଟି ନାହାନ୍ତି, କୋରାପୁଟ ଜିଲ୍ଲାରେ ଫ୍ୟାକଲ୍ଟି ନାହାନ୍ତି, କେବିକେ ଅଞ୍ଚଳରେ ଫ୍ୟାକଲ୍ଟି ନାହାନ୍ତି। ତୁରନ୍ତ ନୂତନ ନିଯୁକ୍ତି ରାଜ୍ୟ ସରକାର ଦିଅନ୍ତୁ, ନହେଲେ ପୁରା କେବିକେ ଅଞ୍ଚଳରେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲେଇଛି, ଆଗାମୀ ଦିନରେ ଭୟଙ୍କର ଓହ୍ଲେଇବ।
ରାୟଗଡ଼ା ନିଶ୍ଚିତ ଭାବରେ ଗୋଟେ ହଟସ୍ପଟ୍ ଟର୍ନ ହେବ। ଏଇଟା ଆଦିବାସୀ ଅଞ୍ଚଳ ଜାଗା। ଆମର ଡିମାଣ୍ଡ ରହିଲା, ପ୍ରଥମ ଆପଣ ଗୋଟେ ନୋଡାଲ ଅଫିସର ନିଯୁକ୍ତି କରନ୍ତୁ, ଯାହାକି ଆମ police station, block office, tahsildar office, collector office ସବୁରେ କୋଭିଡ ୱାରିୟର୍ସ ମାନେ ଇମ୍ପାକ୍ଟେଡ୍ ଅଛନ୍ତି। ଆମକୁ ଗୋଟେ ନୋଡାଲ ଅଫିସର ଦରକାର। ଦ୍ୱିତୀୟ, ଯେଉଁ କେବିକେ ରିଜନରୁ ଆପଣ ଡକ୍ଟର ମାନେ ଟ୍ରାନ୍ସଫର କରି ଅନ୍ୟ ଜାଗା ପଠେଇଛନ୍ତି, ତୁରନ୍ତ କ୍ୟାନସଲ୍ କରାଯାଉ। ଆମକୁ ରାୟଗଡ଼ା ଜିଲ୍ଲାରେ 70% ଡକ୍ଟର୍ସର ପଦ ଖାଲି ଅଛି, ତା ନିଯୁକ୍ତି ତୁରନ୍ତ ପୂରଣ କରନ୍ତୁ। ଯେଉଁ ଡକ୍ଟର୍ସ ଟ୍ରାନ୍ସଫର ହେଇଯାଇଛି ତାଙ୍କୁ ଫେରେଇକିନା ଆସନ୍ତୁ। ତା ସାଥେ ସାଥେ ଆପଣ ଟେଷ୍ଟିଂ ଦେଖିବେ, ଗୋଟେ ବ୍ଲକର ଉଦାହରଣ ଦେଉଛି, ଯଦି କଣ୍ଟାକ୍ଟ ଟ୍ରେସିଂରେ 200-300 ଲୋକ ବାହାରନ୍ତି, ଆମ ପାଖେ ମାତ୍ର 20ଟା ଟେଷ୍ଟ କିଟ୍। ଏଇଟା ଟେଷ୍ଟିଂଟା ଆପଣ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଆମ ଡିମାଣ୍ଡ ରହିବ କି ଆପଣ ଯେତେ କ୍ୱାରେଣ୍ଟାଇନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ଅଛି ତାକୁ ଆହୁରି ଷ୍ଟ୍ରଙ୍ଗ କରିକିନା ଲୋକମାନଙ୍କୁ ସତର୍କ କରିବା ପାଇଁ କଡ଼ି କଦମ ଉଠାନ୍ତୁ। ସେଇ ଆମର ମେନ୍ ଚାରିଟା ଡିମାଣ୍ଡ ରହିବ। ତା ସାଥେ ସାଥେ ଏଇ ମୁଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅପିଲ କରୁଛି, ରାୟଗଡ଼ା କୋରାପୁଟ ଜିଲ୍ଲାରେ ଯଦି ଏଇ ଟାଇମ୍ରେ ଆମେ ଠିକ୍ ଭାବରେ ପଦକ୍ଷେପ ନ ନେବୁ, ଆକୁ କଣ୍ଟ୍ରୋଲ କରିବାଟା ବହୁତ ହି କଷ୍ଟ ହେବ। ଏଇ ଚେତାବନୀ ଆପଣଙ୍କୁ ଦେଉଛି। ଆମକୁ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଆମକୁ ଆଡମିନିଷ୍ଟ୍ରେସନ ପାୱାର ଦରକାର, ଆମକୁ ଆଡ଼ିସନାଲ ଡକ୍ଟର୍ସ ଦରକାର।